ନଦୀ ପାର୍ଶ୍ୱରେ ପାଚେରୀ ନିର୍ମାଣ କାମ। ଗଡ଼ଘାଟ ଜୁଆରି ନଦୀ। ଏହି ନଦୀ ଏକ ଜୁଆର ଭଟ୍ଟା ନଦୀ। ଲୁଣି ପାଣି ସଂଯୋଗ ଥିବା ଯୋଗୁଁ ନଦୀ ଆଡ଼ି ସବୁବେଳେ ନରମ ମାଟି ଓ କାଦୁଅ ରୁହେ। ଏହି ନଦୀବନ୍ଧ ଉପରେ ଯାଉଛି ପକ୍କା ସଡ଼କ। ନଦୀ ପାଖରେ ସଡ଼କ ନିର୍ମାଣ ହେବା ପୂର୍ବରୁ ଜେଇ ନିର୍ବାହୀ ଯନ୍ତ୍ରୀଙ୍କୁ କୁହାଯାଇଥିଲା, ସଡ଼କ ଶେଷ ପର୍ଯ୍ୟନ୍ତ, ଖାଣ୍ଡିଆପଦା ପର୍ଯ୍ୟନ୍ତ ନଦୀ ପାର୍ଶ୍ୱରେ ପଥର କାନ୍ଥ ବା ପାଚେରୀ ନିର୍ମାଣ କରିବାକୁ। ଜେଇ ମଧ୍ୟ ସଡ଼କ ନିର୍ମାଣ ହେବା ପୂର୍ବରୁ ନଦୀ ପାର୍ଶ୍ୱରେ ପକ୍କା କାନ୍ଥ ବା ପକ୍କା ପାଚେରୀ ନିର୍ମାଣ କରାଯିବ ବୋଲି କହିଥିଲେ। ବିଗତ ଦିନରେ ଏହି ନଦୀ ଦକ୍ଷିଣ ପଟ ଜୁଆରିଠାରେ ପକ୍କା ସଡ଼କ ନିର୍ମାଣ କରାଯାଇଥିଲା, କିନ୍ତୁ ନଦୀ ପାର୍ଶ୍ୱରେ ପକ୍କା କାନ୍ଥ ବା ପାଚେରୀ ନଥିବାରୁ ସଡ଼କ ନଦୀ ଭିତରକୁ ଚାଲିଯାଇଛି। ସେଥିପାଇଁ ଏହି ସଡ଼କ ନିର୍ମାଣ ହେବା ପୂର୍ବରୁ ନଦୀ ପାର୍ଶ୍ୱରେ ପକ୍କା କାନ୍ଥ ବା ପାଚେରୀ ନିର୍ମାଣ ପାଇଁ ଏଠାକାର ଜନସାଧାରଣ ଦାବି କରିଥିଲେ। କିନ୍ତୁ ଏବେ ନୁନୁକୁଣ୍ଡି ବ୍ରିଟିଶ ପୋଲ ନିକଟରୁ ଆନୁମାନିକ 1.5 ଚେନ୍ ମାପରେ ପକ୍କା କାନ୍ଥ ନିର୍ମାଣ କରାଯାଉଛି। ସଡ଼କର ଶେଷ ପର୍ଯ୍ୟନ୍ତ, ଖାଣ୍ଡିଆପାହି ପର୍ଯ୍ୟନ୍ତ ପକ୍କା କାନ୍ଥ ନିର୍ମାଣ ହେବ ନାହିଁ। ପୁଣି ଦେଖନ୍ତୁ, ଯେଉଁ ଠିକାଦାର ଏହି ପକ୍କା ପାଚେରୀ ନିର୍ମାଣ କରୁଅଛନ୍ତି, ସେ ଏହି କାମର ଅଟକଳ ମୂଲ୍ୟ କେତେ, କେତେ କିଲୋମିଟର ଏହି କାମ ଚାଲିବ, ପାଚେରୀର ଉଚ୍ଚତା କେତେ ତଥା କାମର ବିବରଣୀ ସହ ଆନୁଷଙ୍ଗିକ କାର୍ଯ୍ୟଧାରା ଲିଖିତ ଆକାରରେ ଫଳକ ଲଗାଉନାହାନ୍ତି। ଏହାଦ୍ୱାରା ଏଠାକାର ଜନସାଧାରଣଙ୍କ ମନରେ ଏହି କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଏଠାରେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିରେ ବାଲି ଭାଗ ବେଶୀ ଓ ସିମେଣ୍ଟ ଭାଗ କମ୍ ଦେଇ ନିର୍ମାଣ କାର୍ଯ୍ୟ ହେଉଛି ବୋଲି ଏଠାକାର ଜନସାଧାରଣ ଦାବି ଜଣାନ୍ତି।
ମୋ ନାଁ ଭରତ କୁମାର ମଲ୍ଲିକ, ଘର ଜୁଆରି। ଆମର ଯେଉଁ ନୁନକୁଣ୍ଡିଠୁ ଖାଣ୍ଡିଆ ଯେଉଁ ବନ୍ଧ ହେଉଛି, ସେଟା ଲୁଣା ମାଟି। ହଁ, ଆମର ଥିଲା ଡିମାଣ୍ଡ ଥିଲା ଖାଣ୍ଡିଆପଦା, ବ୍ରିଟିଶ ପୁଲଠୁ ଖାଣ୍ଡିଆପଦା ପର୍ଯ୍ୟନ୍ତ ୱେଲ୍ ଉଠିବା ପାଇଁ। ସେ ମାତ୍ର 1.5 ଚେନ୍ ଖଣ୍ଡେ ଉଠେଇ ଦେଇକିରି ରଖିଦେଉଛନ୍ତି। ତାର କେତେ ହାଇଟ୍ କରିବେ, କ'ଣ କରିବେ, ସେଟା ବି ଆମେ କିଛି ଜାଣିପାରୁନା।
ତାର ଅଟକଳ ମୂଲ୍ୟ ଆପଣ?
ଆମେ ଜାଣିବୁ କିନ୍ତୁ ଫଳକ ମାନୁନାହାନ୍ତି, ଆମେ କେମିତି ଜାଣିବୁ?
କ'ଣ ରହିବ?
ଆମେ ଚାହୁଁଛୁ ଯେ ୱାଲ୍ ଏଇଠୁ ଖାଣ୍ଡିଆପଦା, ଏଇ ବ୍ରିଟିଶ ପୁଲଠୁ ଖାଣ୍ଡିଆପଦା ପର୍ଯ୍ୟନ୍ତ ୱେଲ୍ ହେଲେ ଆମେ ଗୋଟେ ରହିପାରିବୁ।
ଫଳକ ବିଷୟରେ କ'ଣ?
ଫଳକ ବିଷୟରେ ଆମେ ଜାଣିବୁ କେମିତି? ସେ କ'ଣ କେତେ ଟଙ୍କା ଅଟକଳ ତାଙ୍କର କ'ଣ କେମିତି ଫଳକ ମାନତା, ନିଜ ଇଚ୍ଛା ତାର ପ୍ରଶାସନ କାମ କରୁଛି, ଆମେ ଜାଣିବୁ କେମିତି କ'ଣ?
ମୋ ନାଁ ଆଜ୍ଞା ରମାନାଥ ମଲ୍ଲିକ। ଆମର ବିଶେଷ କରିକି ଯେଉଁ କହିବାର କଥା ହେଉଛି, ଯେଉଁ ଆମର ନୁଣୁକୁଣ୍ଡରୁ ଟାଲିଂ କାମ ହେଉଛି, ଆମର ୱାଲ୍ କାମ ହେଉଛି, ସିମେଣ୍ଟ ଭାଗ ଏକଦମ ବହୁତ କମ୍ ଦେଉଛନ୍ତି। ସିଏ ତ ଯାହା ବି କରୁଛନ୍ତି, ତ ଯାହା ବି ହେଉନା କାହିଁକି, ସେ ଯେଉଁ ୱାଲ୍ କାମଟା ହେଉଛି।
ଏଇଟା ପୁରା ଆମର ଏଇ ନୁଣୁକୁଣ୍ଡି ଯେଉଁ ବ୍ରିଟିଶ ପୁଲ ଅଛି, ତା ଏକଦମ ସେ ଖାଣ୍ଡିଆପଦା ଲାଷ୍ଟ ପର୍ଯ୍ୟନ୍ତ ହେବା ଦରକାର। ନହେଲେ ତା ପାଖରେ ଯେଉଁ ନାଳ ଅଛି, ସେଇଥିରେ ସବୁ ରାସ୍ତା ଯାହା ବି ହେଉଛି ଧସିଯିବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆମ ଘର ନୁଣୁକୁଣ୍ଡି, ମୋ ନାଁ କୃପାସିନ୍ଧୁ ମଲ୍ଲିକ।
ଆପଣଙ୍କର ପଞ୍ଚାୟତରେ ଯେଉଁ ନୁଣୁକୁଣ୍ଡି ଯେଉଁ ଜୁଆରି ନଦୀ ପାଖରେ ୱାଲ୍ ତିଆରି ହେଉଛି,
ସେଟା ସମ୍ପୂର୍ଣ୍ଣ ନର୍ମାଲ ତିଆରି ହୋଇଛି, ଖାଲି ବାଲି ଦିଆହେଇଛି, ସିମେଣ୍ଟ କମ୍ ଦିଆହେଇଛି, ସେଥିରେ କାମ ହେଉଛି। ଏଇଟା ପୁରା ଲଙ୍ଗରେ ହବା କଥା, ନଦୀ କଡ଼େ କଡ଼େ ହବା କଥା। ଏ ଅଳ୍ପ କେତେ 500 ମିଟର ବୋଧେ ହେଉଛି ଏତିକର।
ଆପଣ ଜାଣିପାରୁଛନ୍ତି କି ଏ ପ୍ରୋଜେକ୍ଟ କେତେ, ଅଟକଳ ମୂଲ୍ୟ କେତେ?
ତାର କିଛି ଫଳକ ଦିଆହେଇନି ଏପର୍ଯ୍ୟନ୍ତ।
କାହିଁକି ଦିଆ ହଉନି ଆପଣ ପଚାରିଥିଲେ?
ଯେଇକି ଏଟା ପଚରା ହେଇଥିଲା।
ସେ କ'ଣ ଉତ୍ତର ଦେଲେ?
ସେ କରିବେ କହିକି କାହିଁ ଆଉ କିଛି ଫଳାଫଳ ଦେଇନାହାନ୍ତି। ତାର କହିଲେ କାମ ସରିନେ ଫଳକ ଦିଆଯିବ।
ଆପଣ କ'ଣ ଡିମାଣ୍ଡ ଦେବେ ପ୍ରଶାସନକୁ?
ସେଇଟା ପ୍ରଶାସନକୁ ଦେଖିକି କାମ କରିବେ, ଯେମିତି ଷ୍ଟ୍ରଙ୍ଗ ହେବ, ନହେଲେ ସେ ଦିନେ ନା ଦିନେ ଧସ ଖାଇକି ନଦୀକି ଚାଲିଯିବ। ଏଇ ଯେ ଇଂରେଜ ପୁଲ ପାଖରୁ ଖାଣ୍ଡିଆ ପଦା ପର୍ଯ୍ୟନ୍ତ କାମଟା ହଉ ଏବଂ ବେଶୀ ଭଲ ଭାବରେ ସିମେଣ୍ଟ ଦେଇକି କାମଟା ଭାରି ଷ୍ଟ୍ରଙ୍ଗ କରାଯାଉ।
ଆପଣଙ୍କ ଘର ଆଗରେ ନଦୀ କଡ଼ରେ ପଥର ବନ୍ଧ ହେଉଛି?
ହଁ, ନର୍ମାଲ ମସଲା ଫସଲା ଗୁଳା ଠିକ୍ ହଉନି। ନା, ନର୍ମାଲ କାମ ହଉଛି, ମସଲା ଗୁଳାଟା ଠିକ୍ ହଉନି।
ଆପଣଙ୍କର କ'ଣ ଡିମାଣ୍ଡ ରହିବ ସରକାର?
ଭଲ ହଉ କାମଟା। ଆମେ ସେଇଠି ସଡ଼କର ଲାଷ୍ଟ ପର୍ଯ୍ୟନ୍ତ ୱାଲଟା ହେବା ନିଶ୍ଚିତ ହବ। ଏଇ ତ ଯେ କାମ କରୁଛନ୍ତି, ଏଗୁଡ଼ା ନର୍ମାଲ ଟିକେ କାମ ହେଉଛି, ଭାଗ ମାପ କମି ହେଉଛି।
ତମ ନାଁ କ'ଣ?
ସଞ୍ଜୟ ମୁର୍ମୁ।
ଆପଣଙ୍କ ଘର ଆଗରେ ଯେଉଁ ୱାଲ୍ ହେଉଛି, ତାହା ନର୍ମାଲ ଜଣାପଡ଼ୁଛି ଏବଂ ସିମେଣ୍ଟ ବାଲି ଭାଗ କମ୍ ଅଛି। ଆପଣଙ୍କର ମତ କ'ଣ?
ସିମେଣ୍ଟ ଭାଗ ତ କମ୍ ଦେଉଛନ୍ତି, ବାଲି ତ ବେଶୀ ଦେଇ ଦେଉଛନ୍ତି। କାମ ତ ନର୍ମାଲ ହେଉଛି, ଆମେ ତ ଜଣଉଛେ। ଆଉ ଆମେ ସରକାରକୁ ଡିମାଣ୍ଡ ଦେଉଛୁ, ସେଇଟା ସଡ଼କ ଶେଷ ସୀମା ପର୍ଯ୍ୟନ୍ତ ଯାଇଥିଲେ ଭଲ ହୁଅନ୍ତା ଆଉ।
ନାଁ କ'ଣ?
ସୀତା ମାଝୀ।
ଆପଣଙ୍କ ଘର ଆଗରେ ଯେଉଁ ନଦୀ ପାଖରେ ୱାଲ୍ ହେଉଛି, ତା ନର୍ମାଲ ହେଉଛି ବୋଲି ଜଣାପଡ଼ୁଛି। ଆପଣଙ୍କର କ'ଣ ମତ?
ନର୍ମାଲ ରହୁଛି ଆଉ ଖାଲି ବାଲି ହେଉଛି, ସିମେଣ୍ଟ କମ୍ ଦେଉଛନ୍ତି।
ଆପଣଙ୍କର ଏଇ ବନ୍ଧ ସଡ଼କର ଶେଷ ପର୍ଯ୍ୟନ୍ତ ଯିବା କଥା, ସିଏ ଆନୁମାନିକ 1.5 ଚେନ୍ ମାପରେ ନେଉଛନ୍ତି, ତାହା ପୁରା ହେବା ଆବଶ୍ୟକ କି?
ହଁ, ପୁରା।
ସଡ଼କର ଶେଷ ପର୍ଯ୍ୟନ୍ତ ଯିବା ଆବଶ୍ୟକ।
ହଁ, ସିମେଣ୍ଟ ଭାଗ ତ କମ୍ ପଡ଼ୁଛି।
ଦେଖନ୍ତୁ ଏହି କାମକୁ, ହାତରେ ତାଡ଼ି ଯାଉଛି, ବାହାରି ଆସୁଛି ମେଟାଲ ଖଣ୍ଡ। ତେବେ ଅନୁଭବ କରନ୍ତୁ କାମ କେମିତି ହୋଇଛି। ନଦୀ ପାର୍ଶ୍ୱରେ ଯଦି ଏହିଭଳି କାମ ହୁଏ, ସଡ଼କର ଶେଷ ପର୍ଯ୍ୟନ୍ତ ଯଦି ପକ୍କା କାନ୍ଥ ବା ପାଚେରୀ ନିର୍ମାଣ ନ କରାଯାଏ, ତେବେ ଆଗାମୀ ଦିନରେ ଏହି ରାସ୍ତା ଉପରେ ଭାରିଯାନ ଚାଲିଲେ ସଡ଼କ ନଦୀ ଭିତରକୁ ଭୁଷୁଡ଼ି ଯିବାର ସମ୍ଭାବନା ରହିଛି, ଭୁଷୁଡ଼ି ଯିବ ମଧ୍ୟ। ଏହି କାମ ପ୍ରତି ସରକାର ବା ନିର୍ବାହୀ ଯନ୍ତ୍ରୀ କାହିଁକି ଧ୍ୟାନ ଦେଉନାହାନ୍ତି? ତେବେ କ'ଣ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତରା ଅଛି କି? ତେବେ ଦେଖିବାକୁ ରହିଲା ଆଗାମୀ ଦିନରେ ଏହି ସଡ଼କର ଭବିଷ୍ୟତ କେଉଁ ଦିଗକୁ ଯାଉଛି। ଆଳୁମେଦା ନୁନୁକୁଣ୍ଡିରୁ ମୁଁ ରୋହିତ କୁମାର, କେଏମ୍ ନ୍ୟୁଜ୍, ସ୍ୱାଭିମାନ।